ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ଉପସଭାପତି ନାମ ଘୋଷଣା। ଆଜି କରଞ୍ଜିଆସ୍ଥିତ ରାଣୀସତୀ ମନ୍ଦିରରେ କଂଗ୍ରେସ ପଶ୍ଚିମାଞ୍ଚଳ ଜିଲ୍ଲା ପକ୍ଷରୁ ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ଉପସଭାପତି, ଯୁବ ସଭାପତି ନାମ ଘୋଷଣା କରାଯାଇଛି। ଜିଲ୍ଲା ସଭାପତି ଭୁବନ ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ଭକ୍ତ ଚରଣ ଦାସଙ୍କ ସୁପାରିଶରେ ଘୋଷଣା ହୋଇଥିବା ପଦ ପଦବୀଧାରୀଙ୍କ ନାମ ସାଧାରଣରେ ପ୍ରକାଶ କରିଥିଲେ ଓ ନୂତନ କର୍ମକର୍ତ୍ତାଙ୍କ ସହଯୋଗରେ ଆଗାମୀ ଦିନରେ କଂଗ୍ରେସ ଲୋକଙ୍କ ସେବା କରିବା ସୁଯୋଗ ପାଇବ ବୋଲି କହିବା ସହିତ ସେମାନଙ୍କ ସହଯୋଗ କାମନା କରିଥିଲେ। ଘୋଷିତ ହୋଇଥିବା ପଦାଧିକାରୀ ଭାବେ କରଞ୍ଜିଆ ବ୍ଲକର ସଭାପତି ସୁଭାଷ ଚନ୍ଦ୍ର ସଂଖିଆଲ, ଠାକୁରମୁଣ୍ଡାର ରବୀନ୍ଦ୍ର ତ୍ରିପାଠୀ, ନଗର ସଭାପତି ଭାବେ ସୁରଜ ସିଂ ରିଙ୍କୁ, ଉପସଭାପତି ଭାବେ ମହମ୍ମଦ ରିଆଜୁଦ୍ଦିନ, ସାରଥୀ ନାୟକ, ସାଧାରଣ ସମ୍ପାଦକ ଭାବେ ଲାଳନ ସିଂ, ଚନ୍ଦ୍ର କୁମାର ଶୁଭେନ୍ଦୁ ଦାସ, କୋଷାଧ୍ୟକ୍ଷ ଭାବେ ଶେଖ ଜାକିର ପଦବୀ ପାଇଥିବା ବେଳେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠକର ସଭାପତି ଭାବେ ଧରଣୀ ମହାନ୍ତ, ଯୁବ ସଭାପତି ଭାବେ ରାହୁଲ କୁମାର ସିହ୍ନା ଦାୟିତ୍ୱରେ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ନାରାୟଣ ମହାପାତ୍ର ଆମର ବିଷୟର ସେ ହରିହର ସାହୁ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କର ଘର ବହଳଦା। ମହମ୍ମଦ ରିଆଜୁଦ୍ଦିନ ଆମର ବାବୁ ଏବଂ ସାରଥୀ ନାୟକ ଆମର ତାଟର ଯେ ଭାଇସ୍ ଚେୟାରମ୍ୟାନ୍ ବି ଥିଲେ ଏବଂ PS member ଥିଲେ, ସରପଞ୍ଚ ଥିଲେ।
ଭାଇସ୍ ଚେୟାରମ୍ୟାନ୍ ଥିଲେ।
ସିଏ ହେଉଛନ୍ତି ସାରଥୀ ନାୟକ ଏସ୍ଟିଓମ୍ୟାନ୍। ଆଉ ଅଶୋକ କୁମାର ସେଠୀ, ଇଏ ସାରସକଣାର। MD Ali Khan, ଇଏ ହେଉଛନ୍ତି ତିରିଙ୍ଗର। ବେଣୁଧର ମହାନ୍ତ, ଇଏ ହେଉଛନ୍ତି ଯଶପୁରର। ଏମାନେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ।
ଏଇଟା ଆମେ ଏଠି ଭିଡ଼ିଓରେ ଦେଖେଇ ଦମୁ।
ଏହାପରେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି ଆମ ଗଣରେ ଇଏ ଅଛନ୍ତି କିଛି ନୀଳରତନ ସାହୁ, ଇଏ ହେଉଛନ୍ତି ମଣଦାର, ଆମର ଯଶପୁର ମଣଦାର ନୀଳରତନ ସାହୁ। ଲାଲନ କୁମାର ସିଂ ଆମର ଯେ ଆଗରୁ ଦୀର୍ଘ ଦିନ ଧରି ଟାଉନ୍ ପ୍ରେସିଡେଣ୍ଟ ଥିଲେ, ସେ ଏବେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି ଲାଲନ କୁମାର ସିଂ। ଆଉ ଚନ୍ଦ୍ର କୁମାର ଶୁଭେନ୍ଦୁ ଦାସ ଆମର ଟୁଆଁ ବାବୁ।